ଏଇ ଯାବେ। ଦେଖନ୍ତୁ ସାଙ୍ଗମାନେ, ପୁଅ ତାର ବାହାରିଗଲା ସ୍କୁଲ। ତାପରେ ମୁଁ ଯାଇକି ସବୁ କରିବି। ର ଯାଇ ଗେଟ୍ ଚାବି ପଡ଼ିଛି, ଯିବା। ଏଇ ଯାବେ। କୋଉ ଗୋଟେ ବାଡ଼ ଭାଙ୍ଗିକି ସେ ପଶିକି, କାହାର କିଏ ଜାଣି।
ଏଇପଟେ ହେଇଛି।
ଏ ଭଗବାନ, ସବୁ ଖାଇଗଲେ ସବୁ। ବାଡ଼ ପୁରା ଭାଙ୍ଗିକି ପଶିଯାଇଛି। କିଛି ବାନ୍ଧିନି କି ଫିଟେଇ ଦେଇଛି ଆଉ ଭାଙ୍ଗି ଭୁଙ୍ଗି ପଶି ଯାଉଛି ବାଡ଼ ଫାଡ଼ରେ। କଣ କରିବି କହିଲୁ? ତ ଦେଖନ୍ତୁ ସାଙ୍ଗମାନେ, କାହାର ଗାଈ କି ବାଡ଼ ଫାଡ଼ ଭାଙ୍ଗିକି ପୁରା ଏପଟେ ସବୁ କେମିତି ପଶିକି ଆସିଛି ସେ ପୁରା। ଏଇଟା ପୁରା ଭାଙ୍ଗି ଦେଇଛି ପୁରାପୁରି। କ'ଣ କହୁଛୁ କହିଲୁ? ବାପା ଏଇନେ ନାହାନ୍ତି, ଆମେ କ'ଣ କରିବା ଏଇନେ? ହଇରାଣ ନା ନାହିଁ? ପୁରା ଏଯାଏଁକେ ଭାଙ୍ଗି ଦେଇଛି ପୁରାପୁରି। ଭାରି କିଲିବିଲି କରୁଛନ୍ତି ଏଇଟା। ଏ ସବୁ ଖାଇ ଦେଇଛି। ପଣସ ଗଛଟା ଚାରା ପଡ଼ିଥିଲା ଏଠି ଲାଗିବ ବୋଲି ସବୁ ଖାଇ ଦେଇଛି ବା। ବାଡ଼ ଫାଡ଼ ସବୁ କିଛି ଭାଙ୍ଗି ଦେଇଛି। ଘର ପାଖରେ ଆମର ଜଣଙ୍କର ଗାଈ, ତାଙ୍କର ବାଛୁରୀ ଛୁଆ ଜନ୍ମ କରିଛନ୍ତି, ତାଙ୍କର ବାନ୍ଧି ନାହାନ୍ତି, ଛାଡ଼ି ଦେଇଛନ୍ତି। ଆଉ ସେ ତାର ବାଡ଼ ଭାଙ୍ଗିକି ପଶି ଯାଉଛି। ଆଗ ଥରେ ବାଡ଼ ଭାଙ୍ଗିକି କେମିତି ପଶିଗଲା ଆଉ ଜଣଙ୍କ ବାରିରେ, ଆମ ଘର ପାଖରେ ଜଣଙ୍କର ଘର ଅଛି, ତାଙ୍କ ବାଡ଼ ଭାଙ୍ଗିକି ପଶିଗଲା। ସେ ଦେଖିଲେ ନା ତଡ଼ିକି ନେଇକି ବାନ୍ଧିଦେବା କଥା, ସେ ନ ମାନେ ନ ଜାଣିଲା ଲେଖା ପଳେଇଲେ। ପୁଣି ଆସିକି ଆମ ବାଡ଼ ଭାଙ୍ଗିକି ପଶିଲା। ଥରେ ପଶିଥିଲା ଯେ ମୁଁ ତଡ଼ିଥିଲି, ପୁଣି ଆଉ ଥରେ ପଶିଲା ଏପଟକୁ, ମୁଁ ତଡ଼ି ପାଇଲି, ତାଙ୍କୁ ଡାକିଲି ବାଧ୍ୟ ହେଇକିନା। ପଚାରିଲି ଜଣେ ଖୁଡ଼ିକି କାହା ଗାଈ, ସେ କହିଲେ, ତାଙ୍କ ନାଁ କହିଲେ। ସେଠୁ ତାଙ୍କୁ ଡାକିଲେ, ସେ ତାଙ୍କର ସେଠୁ ତଡ଼ିକି ନେଇକି ଗଲେ। ଏ ବାନ୍ଧି ବୁନ୍ଧି ଦେବା କଥା ନା, କେତେ କଷ୍ଟରେ ଗଛ ମୁଛ ଲଗା ହେଉଛି, ବାଡ଼ କିଳା ଦିଆହେଉଛି, ସେ ବି ରହୁନାହାନ୍ତି। ତ ସେ କହିଛନ୍ତି, ସେ ଆସିଲେ ତାଙ୍କର ବାଗେଇବେ ବୋଲି, ଦେଖିବା ବାଗଉଛନ୍ତି ନା ନାହିଁ। ମୁଁ ହଇରାଣ ହେବି ନା, ସେ ରହୁନାହାନ୍ତି, ଯାଉଛନ୍ତି ଭାରି। ଆଉ ବାଡ଼ କିଳା ଭାଙ୍ଗିଲା ସବୁ ଗଛ ମୁଛ ଖାଉଛନ୍ତି, ଭାରି ହଇରାଣ କରୁଛନ୍ତି। ଏମିତି ଏଠି କିଲିବିଲି କରୁଛନ୍ତି ଗଛ ମୂଳେ। ସେ ଛେଳିକି ଜଗିବୁ ନା ଗାଈକି ଜଗିବୁ ନା ଗୋରୁ, କାହାକୁ ଜଗିବୁ? ମଣିଷ କାମ ସାରିକି ମୁଁ କହିଲି ଟିକେ ରେଷ୍ଟ ନେବି ବୋଲି, ଟିକେ ଭଲ ଲାଗୁନି। ଦେଖିଲା ଆସିକି ଏମିତି, ଆଉ କ'ଣ ଗଡ଼ିବି କ'ଣ? ଏଇନେ ତଡ଼ିକି ଆସିଥିଲେ, ପୁଣି ବାଡ଼ଟା ଭାଙ୍ଗି ଦେଇଛି, ଆଉ ପୁଣି ବସିଲେଣି ସେ ଦେଖିଲେ। ଏଇ ହୁଁ ଏପଟେ ବସିକି ପୁଣି ଖାଇଲାଣି। ଆଉ କୋଉଆଡ଼େ ତଡ଼ିବି ଦେଖା କହିଲୁ? ଏପଟେ ପଶି ତାଙ୍କ ଗାଈ ଡାକି ତାଙ୍କୁ କୁଆଡ଼େ କେମିତି ତଡ଼ିବ ଯାଇଥାଏ। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ସାଙ୍ଗମାନେ, ସକାଳ ଯାହା ଯେତିକି କାମ ଥିଲା ସବୁ କାମ ମୁଁ ସାରିକି ଏବେ ଗାଧେଇ ପାଧେଇକି ଛାତ ଉପରେ କପଡ଼ା ପତ୍ର ଶୁଖେଇକି ଆସିକି ଠାକୁରଙ୍କୁ ଟିକେ ନମସ୍କାର କରିଦେଇଛି, ମୁଣ୍ଡିଆ ଟିକେ ମାରିଦେଇଛି। ମୁଣ୍ଡିଆ ଟିକେ ମାରିଦେଇକି ଆମ ପୁଅ ଯେଉଁ ଯାଇଥିଲା ପୁରୀ, ନିର୍ମାଲ୍ୟ ଆଣିଥିଲା, ଟିକେ ପାଇ ଦେଇଛି ଆଉ ପାଣି ଟିକେ ପିଇ ଦେଇକି ଏବେ ଚାଲନ୍ତୁ ଯିବା, ଟିକେ ବସିବି ଆଗ, ତାପରେ ଦେଖିବା କ'ଣ କେମିତି କାମ ରହୁଛି। ଝାଡ଼ୁ ଫାଡ଼ୁ କରିବି, ଫୁଲ ତୋଳିବି, ଦୁନିଆ କାମ ଅଛି।
ଖାଇବୁ ନା କ'ଣ? ଖାଇବୁ?
ବିସ୍କୁଟ ନା ପେନ୍ ନେବି।
ପେନ୍ ନେବୁ? 2 2 4 2 6 ଟଙ୍କା ଅଛି।
6 ଟଙ୍କା? ବିସ୍କୁଟ ଖାଇଲେ ନା ବନେଇବି।
ହଁ, ସେ ବାହାରିଲା ତାର, ଏବେ ସ୍କୁଲ ଯିବ, ରେଡ଼ି ହେଇସାରିଲାଣି ସେ ଯାଇ। ହଁ, ଥାଳି ପୁରେଇ ଦେଇଛି। ଚାବି କାଠଟା ଆଣେ, ଚାବି କାଠଟା ନେଇଯିବା। ଫୁଲ ଦୁଇଟା ତୋଳିବି, ତାପରେ ବାହାର ଝାଡ଼ୁ ଫାଡ଼ୁ କିଛି କରିନି। ସେ ଯାଇସାରିଲା ପରେ ଯାଇକି ଝାଡ଼ୁ କରିବି, ସବୁ କରିବି। ରହ, ଯାଇ ଗେଟ୍ ଚାବି ପଡ଼ିଛି, ଯିବା। ଦେଖନ୍ତୁ ସାଙ୍ଗମାନେ, ପୁଅ ତାର ବାହାରିଗଲା ସ୍କୁଲ। ତାପରେ ମୁଁ ଯାଇକି ଫୁଲ ତୋଳିଦେଲି ବାଡ଼ିରୁ। ଏବେ ଠାକୁରଙ୍କ ପାଇଁ ଫୁଲ ଫଟେଇଦେବି ଦୁଇଟା, ଘରକୁ ରଖିବି ଦୁଇଟା। ତାପରେ ଝାଡ଼ୁ କରିବି ବାହାର କୁଆଡ଼େ ଝାଡ଼ୁ ଫାଡ଼ୁ କିଛି ହେଇନି, ସବୁ ପଡ଼ିଛି। ଯାଉଛି ଫୁଲ ଆଗ ମନ୍ଦିରକୁ ଦେଇଦେବି, ତାପରେ ଝାଡ଼ୁ କରିବି। ତ ଝାଡ଼ୁ କରିକି ସାଙ୍ଗମାନେ ମୁଁ ଆସିଗଲି। ବାରି ଘର ଚାରିଆଡ଼େ ପୁରା ଝାଡ଼ୁ କରିଦେଇଛି। ବେଶୀ ଯେଉଁ ପତ୍ର ଗୁଡ଼ା ପଡ଼ୁଛି, ଏଇଟା ବେଶୀ ପୁରା ଇନ୍ଦ ଗଛଟା ପାଖରେ ଅଛି ନା, ବେଶୀ ପତ୍ର ଗୁଡ଼ା ପଡ଼ିକି ଚାରିଆଡ଼େ ପୁରା ଅଳିଆ ହେଇଯାଉଛି, ତ ଧଇଁ ସଇଁ ବି ହେଇଯାଉଛି। ଝାଳ ଗୁଡ଼ା ବହି ବହିଗଲା। ତ ମୁଁ କହିଲି ଟିକେ ବସି ପଡ଼େ। ଫ୍ୟାନ୍ ଲଗେଇଥିଲି, ତ ଶୁଭିବନି ଭଲସେ ବୋଲି ଭିଡ଼ିଓ ସାଉଣ୍ଡ ମାନେ ଘାଉଁ ଘାଉଁ ହେବ, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ପାଣି ଆସିଲାଣି ଏବେ। ଆଉ ଏବେ ଯିବି ଲାଟ୍ରିନ୍ ବାଥରୁମ୍ ସଫା କରିବି, ପାଣି ପୁରେଇବି, ପୁଣି ଘରର ଯାହା ଯେତିକି କାମ ପୁଣି ସବୁ କରିବି। ଏମିତି ସବୁ କାମ ଚାଲିବ। ଆଉ ବାକି ଅଛି ଛାତ ଉପରଟା। ପହରଦିନ ଝାଡ଼ୁ କରିଥିଲି, ପୁଣି ପବନ ଟିକେ ହେଲା କ'ଣ ପୁଣି ପତ୍ର ଝଡ଼ିକି ଗଦା ହେଇଯାଉଛି। ଆଉ ପତ୍ର ପଡ଼ିକି ଯେଉଁ ମଲ୍ଲି ଫୁଲ ତାରା ଫୁଲ ଭଳିଆ ଫୁଟିକି ଯେଉଁ ପଡ଼ିଯାଉଛି, ମୋତେ ଦେଖିଲେ ଏଇଟା ବହେ ରାଗ ଲାଗୁଛି। ଆଜି ଆଉ ଟାଇମ୍ ହେଲାନି ଝାଡ଼ୁ କରିବାକୁ, ଛାତ ଉପରଟା ଲେଟ୍ ହେଇଗଲା। ଏ ବାରିଘର ତ ଝାଡ଼ୁ କରୁ କରୁ ଏଇ ଆସିକି 7ଟା 7:30 ହେବ ଝାଡ଼ୁ କରୁ କରୁକା। ଚାରିଆଡ଼ ପୁରା ସଫା କରିଦେଇଛି ଝାଡ଼ୁ କରିକି। ଛାତ ଉପରଟା ଦେଖିବା, ଯଦି ଉପର ଓଳିକି ହେବ ଟିକେ ଝାଡ଼ୁ କରିଦେବି ବର୍ଷା ପବନ ଦେଖିକି। ଚାଲନ୍ତୁ ଯିବା, ଟିକେ ବସି ପଡ଼େ ଆଉ ଟିକେ ଝାଳଟା ମରିଯାଉ। ଫ୍ୟାନ୍ ଟିକେ ଲଗେଇଦେଲୁ ମା। ତାପରେ ଯିବି ଲାଟ୍ରିନ୍ ବାଥରୁମ୍ ସଫା କରିକି ପାଣି ପୁରେଇବି। ଘର ପୁଣି ଘର ଝାଡ଼ୁ ହେଇନି, ଘର ଝାଡ଼ୁ ଫାଡ଼ୁ କରିକି ପରିଷ୍କାର ପରିଚ୍ଛନ୍ନ ଟିକେ କରି। ମୁଁ ସପ୍ତାହକୁ ଥରେ ମୋର ଘର ଦ୍ୱାର ପୋଛା ଧୁଆ ସବୁ ସପ୍ତାହରେ ଥରେ ନ କଲେ ମୋତେ ଶାନ୍ତି ନାହିଁ। ତା ବାପା କଲ୍ କଲେନି, କଥା ହେଇସାରେ।
ହଁ, ଗଲା। ମମି ଛାତ ଉପରେ ଅଛନ୍ତି।
ଫ୍ୟାନ୍ଟା ବନ୍ଦ କର।
ନାଇଁ, ମର୍ଣ୍ଣିଂ ୱାକ୍ ନାଇଁ। ମମି ଭିଡ଼ିଓ କରୁଛନ୍ତି ବସିକି ଛାତ ଉପରେ। ଭିଡ଼ିଓ କରୁଛନ୍ତି, ଭିଡ଼ିଓ କିଛି ବନା ହେଇନି ହେଇଯାଉ। ଭିଡ଼ିଓ କିଛି କରିନାହାନ୍ତି ହେଇଯାଉ।
କଣ କରୁଥିଲା ମମି? ଶୋଇଥିଲା?
ହଁ।
କାମା ଗଲା ସ୍କୁଲ, ଭିଡ଼ିଓ କଲୁନି?
କରୁଛନ୍ତି।
ଭାଙ୍ଗି ଦେଇଛି ବାର ଷେଣ୍ଢ ଗାଈ।
ହଁ।
ଚାଲିଛି।
ହୁଁ।
ହଁ, ଆଉ ଯାଉଛି ଗାଧେଇବି।
ହଁ।
ଅଛି।
ହୁଁ। ହୁଁ।
ଡ୍ୟୁଟି ଯିବି ବୋଲି ଫୋନ୍ କରିଛନ୍ତି, କେତେବେଳେ ମନେ ପଡ଼ିଲା। ହଉ, ଫ୍ୟାନ୍ ଲଗା, ଟିକେ ବସି ଆଗେ। ଲାଟ୍ରିନ୍ ବାଥରୁମ୍ ସଫାସଫି ଚାଲିଛି ସାଙ୍ଗମାନେ। ଅଟା କ'ଣ ହେଇଯାଉଛି, ସଫା କରିଦିଏ ଟିକେ। ଏବେ ରେଡ଼ି ହେଇଗଲା, ଟିକେ ଫିନାଇଲ୍ ପକେଇଦେବା। ତାପରେ ପାଣି ମାରିଦେଇ ଧୋଇଦେବା। ତ ଫାଇନାଲ୍ ସାଙ୍ଗମାନେ, ଲାଟ୍ରିନ୍ ବାଥରୁମ୍ ସଫା ସଫା କରିଦେଲି, ଫିନାଇଲ୍ ବି ପକେଇଦେଲି, ବାସ୍ନା ଏବେ ବଢ଼ିଆ ଆସୁଛି। ଏବେ ପାଣି ଖାଲି ଟାଙ୍କି ପୁରିଗଲେ ଝିଅ ତାର ପାଣି ପୁରେଇବ, ତାକୁ କହିଦେବି ସେ ପାଣି ଭର୍ତ୍ତି କରିବ। ମୁଁ ଯାଉଛି, ବାକି ଯାହା ଗନ୍ଥା ପଛ ସବୁ ପଡ଼ିଛି ଗୋଟା ଗୋଟି କରିବି, ବାସନ ଦିଖଣ୍ଡ ପଡ଼ିଛି ମାଜିବି, ଘର ଦ୍ୱାର ଟିକେ ପୋଛାପୋଛି କରିବାର ଅଛି। ଦେଖାଯାଉ ଟିକେ ପରେ। ଏପର୍ଯ୍ୟନ୍ତ ବ୍ରସ୍ କରିନି, ବ୍ରସ୍ କରିବି ବି, ଟିକେ ପାଣି ପିଇବି, ମୁଣ୍ଡ କୁଣ୍ଡେଇ, ଦୁନିଆ ସାରା କାମ ଅଛି। ଚାଲନ୍ତୁ ଯିବା। ଗୋଟେ ମଣିଷ ମୁଁ କେତେ ଧୁଆଧୁଇ କରିବି? ଘର ଦ୍ୱାର ପୁରା ସଫା ହେବ। ତ ପାଗ ଟିକେ ଦେଇଛି ସାଙ୍ଗମାନେ, ଆଜି ଖରା ଟିକେ ହେଇଛି। ଆଜି ଭାବୁଛି ଟିକେ ଗଦି ଗୁଡ଼ା ନେଇକି ଖରାରେ ଦେଇଦେବି, କାହିଁକିନା ବର୍ଷା ଯେଉଁ ଏତେ ଦିନ ହେଲା, ଟିକେ ମଝିରେ ମଝିରେ ଖରାରେ ନଦେଲେ ଗୋଟେ କେମିତିଆ ଗନ୍ଧ କି ତା'ର ସ୍ମେଲ୍ ଗୋଟେ ପଳେଇ ଆସେ, କେମିତି ଗୋଟେ ଗମୁରିଆ ଗମୁରିଆ। ତ ସେଦିନଠୁ ଭଲସେ ଖରା ହେଇନି, ଆଉ ପକେଇ ନଥିଲି। ଯାଉଛି ଆଜି ଟିକେ ଯାହା ମାନେ ତାହା ହେଇଯାଉ ପଛେ କି ପୃଥିବୀ ପ୍ରଳୟ ହେଇଯାଉ କି ଧ୍ୱଂସ ହେଇଯାଉ କି ଯାହା ହଉ, ଆଜି ଟେକିକି ନେଇକି ଗଦି ଫଦି ଶୁଖାଶୁଖି କରିକି ସଫାସୁଫି କରିବି। ଆଜିକାଲି 2 ଦିନ ଲାଗିବ ସଫାସୁଫି କରିଲା ବେଳକୁ। ଯାଏ ଆକୁ ଆଗ ସଜଡ଼ା ସଜଡ଼ି କରି ରଖିଦେବା, ତାପରେ ଗଦି ଶୁଖେଇଦେବା। ଲାଟ୍ରିନ୍ ବାଥରୁମ୍ ସଫା କରିକି ଆସି ପୁଣି ଟିକେ ଖଟ ଉପରେ ମୁଁ ଗଡ଼ି ପଡ଼ିଲି, କାହିଁକିନା ଏକା କାମ କରିପାରୁନି, ବ୍ରସ୍ ବି ଏପର୍ଯ୍ୟନ୍ତ କରିନି। ଗଦି ଫଦି ଟିକେ ପକେଇଦେବି, କାହିଁକିନା ଖରା ବେଶୀ ସମୟ ରହିବନି, 12ଟା 1 ହେଲେ ମେଘ ପଳେଇ ଆସିବ। ସେତିକି ସମୟ ଭିତରେ ଟିକେ ଗଦି ତକିଆ ଫକିଆ ପକେଇଦେଲେ ଟିକେ ଖରା ଖାଇଯିବ, ଟିକେ ତାର ଗୋଟେ ସ୍ମେଲଟା କଟିଯିବ, ଭଲ ଲାଗିବ ଶୋଇବାକୁ। ବର୍ଷା ଦିନ ନା, ମଝିରେ ମଝିରେ ସପ୍ତାହକୁ ଥରେ କି ମାସକୁ ଥରେ ପକେଇଦେଲେ ଗଦି ତକିଆ ଫକିଆର ଭଲ ଲାଗିବ ଶୋଇବାକୁ, ଟିକେ ଶାନ୍ତି ଲାଗିବ। ଯାଉଛି ଟିକେ ପକେଇଦେବି, ଚେୟାର ଗୁଡ଼ା ଉପରକୁ ନେବି, ପକେଇବି ତାପରେ। ଚାଲନ୍ତୁ, ଗଦି କାନ୍ଧରେ ପକେଇଛି, ଝିଅ ଚେୟାର ନେଇକି ଯାଉଛି, ନେଇକି ଶୁଖେଇଦେବା ଛାତ ଉପରେ ଯାଇକି। ଆଉ ଖରା ଟିକେ ଟିକେ ହେଉଛି ନା, ପକେଇଦେବା, ଯିବା। ଆର ଚେୟାର ଗୁଡ଼ା ଟିକେ ଟିକେ ଖରା ଖାଇଯିବ। ମଲା ମୋର ପଳେଇ ଆସିଛି। ହେଲା, ଏବେ ଚାଲ ଘରକୁ ଯିବା, ସେତେବେଳେ ଖରା ଟିକେ ଖାଉଥାଉ। ତ ଗାଧୁଆ ପାଧୁଆ ସରିଗଲା ସାଙ୍ଗମାନେ। ଏତିକି ସାରା କପଡ଼ା ଆଜି କାଚିଛି, ଏତିକି ସାରା କପଡ଼ା ଆଜି ସଫା କରିଛି, କାଲିକି ଆହୁରି ଅଛି। ଏକା ଦିନେ ସବୁ ସଫା କରିପାରିବିନି। ଏପଟ ରୁମ୍ଟା ଆଜି କରିଦେଲି, ଏପଟ ରୁମ୍ଟା ଅଛି, କାଲିକି ସଫା କରିବି। ଚାଲନ୍ତୁ ଛାତ ଉପରକୁ ଯିବା, ଶୁଖାଶୁଖି କରିଦେବା। ପାଗ ଟିକେ ଦେଇଛି ନା, ଶୁଖିଯିବ। ଅଣ୍ଟାଟା ପୁରା ବେଣ୍ଡ ହେଇଯିବ। ପୁଅ ପୁଣି ଆସିବ। ବଢ଼ିଆ ପ୍ଲାଷ୍ଟିକ୍ ବେପାରୀ ଆସିଛି, ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ବାପା ସେ ରଖିଥାନ୍ତି ବଢ଼ିଆ ହେଇଯିବ ସବୁ ରଖିଛି, ଆଙ୍ଗୁଠି ଫାଙ୍ଗୁଠି ଝୁଡ଼ି ସବୁ ଆଣିଛି ସେ। ଆଉ ଗୋଟେ ପରିବା ଷ୍ଟାଣ୍ଡ ରଖିବାର ଇଚ୍ଛା ଥିଲା, ଦୁଇଟା ଅଛି ତଥାପି ପାଉନି, ଆଉ ଗୋଟେ ଦରକାର।
ମମିଙ୍କର ଅଧା ଖାଲି ଷ୍ଟାଣ୍ଡରେ ପଳଉଛି ପଇସା।
ତମର ଅଧା ଖାଲି ଷ୍ଟାଣ୍ଡରେ ପଇସା ପଳଉଛି।
ଠାକୁରଙ୍କୁ ମୁଣ୍ଡିଆ ବି ଟିକେ ମାରିବି। ଝିଅକୁ କହିଥିଲି, ଝିଅ ପୂଜା କରିଦେଇଛି। ମୁଁ କହିଲି ଖରା ହେଇଛି, ଆଗ ଟିକେ ଶୁଖେଇ ଦେଇକି ଆସେ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିବି। ଚାଲ ଘରକୁ ଯିବା। ପତ୍ର ଗୁଡ଼ା ଖାଲି ଉଡ଼ିକି ଫୁଲ ଭଳିଆ ଫୁଟିକି ଖାଲି ପଡ଼ୁଛି। ମୁଁ ପାଠ ପଢ଼ୁଛି।
ହୁଁ। ପଢୁଥିଲା, ବଇଛି ଟିକେ ନାକୁ।
ଟିକେ ବସୁଛି, ଟିକେ ପଢ଼ୁଛି ନା?
ହୁଁ।
ଓହୋ। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୋର ଏଠି ଡାଲମା ବସିଛି। ସକାଳେ ଆଜି ରୋଷେଇ କରିନଥିଲି, ଘର ଦ୍ୱାର ସଫାସଫି କରିଥିଲି। ଡାଲମା ବସିଛି, ଅଟା ଟିକେ ଦଳିବି, ପରଟା ହେବ ଆଜି ରାତିକି। ଆଉ ଘର ଦ୍ୱାର ସଫାସଫି କରିସାରିଲା ପରେ ଦେହ ହାତ ଖାଲି କ'ଣ ହେଲା, ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆସିକି କାମ ସାରିକି ଶୋଇଛି ଶୋଇଛି। ପୁଅଠୁ ଆସିଲା ସ୍କୁଲରୁ, ଉଠିଲି, ପୁଣି ତାକୁ ଝିଅ ଖାଇବାକୁ ଦେଲା। ତାପରେ ପୁଣି ଖାଇକି ଟିକେ ଏପଟ ସେପଟ ଏପଟ ସେପଟ ହେଇକି ନିଦ ଭଲସେ ହେଉନି। ପୁଣି ଗଡ଼େଇ ତଡ଼େଇ ହେଇ ହେଇକା ଉଠିଲି, କପଡ଼ା ପତ୍ର ଆଣିକି ସବୁ ରଖିଛି, ଭାଙ୍ଗିକି ଅଧା ରଖିଦେଇଛି କପଡ଼ା ପତ୍ର। ଆଉ ଗଦି ଦୁଇଟା ଖଟରେ ପକେଇବି, ଆଉ ଟିକେ ଗଲେ ତାକୁ ପକେଇବି। ଆଉ ଯାଉଛି ଦୁଇଟା ଅଟା ଦଳିଦିଏ। ଯିବା ଦେଖିବା। ଏମିତି ପାଠ ପଢୁଛୁ?
ପାଠ ପଢ଼ିନି।
ଆଉ ହାତ କାଟିଲା ତ ଗଦି ପକେଇନି ଖଟରେ, ପକେଇବି ଆଉ ଟିକେ ଗଲେ। ସେ ପଢୁଛି। ରହ ଟିକେ ନାକୁ।
ମଶା କେଞ୍ଚି ଯାଉଛନ୍ତି।
କୋଉଠି ମଶା କେଞ୍ଚି ଦଉଛନ୍ତି? ତ ଖାତା ବହି ବସ୍ତାନି ଖୋଲା ହେଇଛି, ସେ ଏଇଠି ପାଠ ପଢ଼ୁଛି। ମୁଁ ଯାଉଛି ଅଟା ଦଳିବି, ରୁଟି କରିବି କି ପରଟା କରିବି। ତୁ ବସି ନାଇଁ, ଆଳୁ ପରଟା କରିପାରିବିନି, ମୋ ଦେହ ଭଲ ଲାଗୁନି।
ଆଉ ପରଟା କର।
ବାପା ଆସିଲେ କରିବି ଆଳୁ ପରଟା। ହଁ ନା, ମଶା କେମିତି ଫ୍ୟାନ୍ ଲାଗିଛି, ମଶା କେଞ୍ଚି ଦଉଛନ୍ତି ତୋତେ।
ଆଉ ଏସି ଲଗେଇଲେ ମଶା କେଞ୍ଚିବେନି? ମଶା ବା ଘର ଭିତରେ ଅଛନ୍ତି, ମଶା କଣ ବାହାରେ ଆସିବେ କେଞ୍ଚୁଛନ୍ତି?
ବେଶୀ ଲଗେଇଲେ ପଳେଇବେ ସବୁ।
କିଏ କହିଲା? ବର୍ଷା ହେଇଛି, ଏସି ଲଗେଇଲେ ତତେ ଏମିତି ଗରମ ଖାଇଯାଉଛି, ଯାରି ବାଡ଼େ ବୁଡ଼ିଯିବ ପାଣିରେ।
ହଉ ଯା, ମାଡ଼ ଗୋଡ଼ି ହୁଅ ନା, ଯେତେବେଳେ ଖାଲି ଖେମଟା ଖେମଟି ହେଉଛନ୍ତି। ହଉ, ତମେ ପାଠ ପଢ଼, ମୁଁ ଯାଉଛି ରୋଷେଇ କରିବି। ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଆଉ।
ବାପା ଫୋନ୍ କଲେ।
ହେଲେ ଉଠେଇ କଥା। ତ ପରଟା ବନଉଛି ସାଙ୍ଗମାନେ, ଆଉ ଡାଲମା ବି ଏଠି ରେଡ଼ି ହେଇଗଲାଣି। ଝିଅ ସେପଟେ ବେଲି ଦେଉଛି ଆଉ ମୁଁ ହେଲା ସେକୁଛି। ଦେଖାଯାଉନି ଭଲସେ ନା। ଡାଲମା ରେଡ଼ି, ଫୁଟାଫୁଟି ସବୁ କରିଦେଇଛି। ପରଟା ହେଇସାରିଲା ପରେ ଖାଲି ଖାଇବାଟା ବାକି ଅଛି। ଝିଅ କହୁଛି ଖାନା। ଚାଲନ୍ତୁ ସେକିଦିଏ। ଦିଦିର ରୋଷେଇବାସ ସରିଗଲା ସାଙ୍ଗମାନେ ଆମର, ଆଉ ଏବେ ଆମେ ଖାଇବାକୁ ଆସିଗଲୁ। ମୋ ପୁଅ ତୋର ଖାଇଲାଣି। ଡାଲମା କେମିତି ଲାଗୁଛି କହ? ଭଲ ଲାଗୁଛି। ଆଉ ମୋ ଝିଅ ଏପଟେ ବସିକି ଖାଉଛି। ସେ କହିଲା, ମୋତେ ଦେଖାନା ଆଜି ମମି ଗୋଟେ ଦିନ। ମୁଁ ତୋତେ ସକାଳୁ ଦେଖେଇ ଦେଇଛି ଆଉ ନା ନାଇଁ, ଦେଖାନା ମୋତେ ଆଜି ଟିକେ ଖାଇଲା ବେଳେ। ତାକୁ ଦେଖେଇବାନି।
ଆଜି ମୁଁ ଟିକେ
ତ ଚାଲନ୍ତୁ ଯିବା, ଆମେ ଏବେ ଖାଇବା। ଆଉ ଡାଲମାଟା ମସ୍ତ ଲାଗୁଛି। ଖାଇଦେଇକି ମୁଁ ଟିକେ ଶୋଇପଡ଼ିବି, କାହିଁକିନା ଦେହଟା ଭଲ ଲାଗୁନି ମୋର। ବାସନ କୁସନ କିଛି ମାଜି ପାରିବିନି। ରୋଷେଇ ସାରିଲି ତ ଆଇନି ଖାଇବାକୁ। ଯାହା ଯେମିତି ପଡ଼ିଛି ପଡ଼ିଛି, ସକାଳୁ ଉଠି ସଜଡ଼ା ସଜଡ଼ି କରିବି। ଦେହ ପେସେନ୍ସ ପାଉନି, କେତେବେଳେ ଭଲ ହେଉଛି, କେତେବେଳେ ଖରାପ ହେଉଛି ନା କ'ଣ ବା?
ଦିଦି ମାଜିବ।
ବୁଝିପାରିବ ଆଉ ମାଜିବାକୁ ଯିବ।
ମୋ ଜୀବନରେ କେବେ ଏତେ ବଡ଼ ବାସନ ମାଜିବା ଦେଖିଛୁ?